ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ। ବନ୍ଧୁଗଣ, ମହାପ୍ରସାଦ ଫସି ଯାଇଛନ୍ତି ଏକ ବଡ଼ ବିପଦରେ। ହଁ, ଏମିତି ଏକ ବିପଦ ଘଟିଛି ଯେଉଁଥିରେ କି ମହାପ୍ରସାଦ ଫସି ଯାଇଛନ୍ତି। ଧାରାବାହିକ ଜଗତରେ ଲିଡ୍ ନାୟକ ରୂପେ ରୋଲ୍ କରିଥିବା ଏହି ଅଭିନେତା ଜଣକ ଏବେ ଫସି ଯାଇଛନ୍ତି ଏକ ବଡ଼ ବିପଦରେ। ସମସ୍ତ ଧାରାବାହିକର ଅଭିନୟ କରୁଥିବା କ୍ୟାରେକ୍ଟରକୁ ଜୀବନ୍ତର ରୂପ ଦେଉଥିବା ଏହି ଅଭିନେତା ଜଣକ ଫସି ଯାଇଛନ୍ତି ଏକ ଦ୍ୱନ୍ଦ୍ୱରେ। ହଁ ଆଜ୍ଞା, ସୋସିଆଲ ମିଡ଼ିଆରେ ତାଙ୍କ ନାମରେ ଖୋଲାଯାଇଛି ଏକ ଫେକ୍ ଆଇଡ଼ି ଏବଂ ସେ ଫେକ୍ ଆଇଡ଼ିରେ ଲୋକଙ୍କୁ ମଗାଯାଉଛି ପୁଳା ପୁଳା ଟଙ୍କା। ଏଭଳି କିଛି ଅଭିଯୋଗ ଆଣିଛନ୍ତି ମହାପ୍ରସାଦ ଏବଂ ଏଭଳିର ଅଭିଯୋଗର ଏଫଆଇଆର୍ ଦେଇଛନ୍ତି, ଲିଖିତ ଅଭିଯୋଗ ବରମୁଣ୍ଡା ଥାନାରେ। ଏଭଳି କିଛି ଲିଖିତ ଅଭିଯୋଗ ଦେଲା ପରେ ମହାପ୍ରସାଦ ମଧ୍ୟ ନିଜ ଭିଡ଼ିଓ ରେକର୍ଡ଼ିଂ କରି ଏକ ଲାଇଭ୍ରେ ଆସି କହିଛନ୍ତି ଏଭଳି କିଛି, ଶୁଣି ନିଅନ୍ତୁ।
ମୁଁ ହେଉଛି ଆପଣମାନଙ୍କ ପ୍ରିୟ ମହାପ୍ରସାଦ, ଯାହାକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ଆଜି କିନ୍ତୁ ମୋ ସହିତ ଗୋଟେ ଏମିତି ଜିନିଷ ହେଇଛି ଯେଉଁଥିପାଇଁ କି ଆପଣମାନଙ୍କ ଭଲ ପାଇବାରୁ ମୁଁ ବଞ୍ଚିତ ହେଇଛି। ସେଇଟା ହେଉଛି କି ମୋ ନାଁରେ ଗୋଟେ ଫେସବୁକ୍ରେ ଫେକ୍ ଆକାଉଣ୍ଟ କରିକି ଯିଏ କି ଆପଣମାନଙ୍କଠୁ ବହୁତ ଲୋକମାନଙ୍କଠୁ ପଇସା ନେବାରେ ଲାଗିଛି, କହୁଛି କି ନିଜକୁ ମହାପ୍ରସାଦ ବୋଲି। ମୁଁ ଆଦୌ ସିଏ ନୁହଁ। ସେଇଥିପାଇଁ ମୁଁ ସେ ପିଲାର ସବୁ ଡିଟେଲ୍ସ ବାହାର କରିକି ମୁଁ ଯାଇକି ଶହୀଦନଗର ଥାନାରେ ଗୋଟେ ରିପୋର୍ଟଟେ ଦେଇକି ଆସିଛି, ଏଫଆଇଆର୍ଟେ। ଆଉ ବହୁତ ଶୀଘ୍ର ଆପଣମାନେ ଜାଣିପାରିବେ ସେ ପିଲାଟି କିଏ, ଏମିତି କାହିଁକି କରୁଥିଲା ବି ଜଣାପଡ଼ିଯିବ ମୁଁ ଆଶା କରୁଛି। ଆପଣମାନେ ବିଶ୍ୱାସ କରନ୍ତୁ, ମୁଁ ସେମିତି କିଛି ବି ନୁହଁ। ଆଉ ଯେଉଁମାନେ ଫେକ୍ ଆଇଡ଼ିରେ ଅଛନ୍ତି, ଯେଉଁମାନଙ୍କୁ ସେମାନେ ପଇସା ମାଗୁଛନ୍ତି, ଯାହା ବି କରୁଛନ୍ତି, ସେମାନଙ୍କୁ ବ୍ଲକ୍ ଆଉ ରିପୋର୍ଟ ମାରିବା ପାଇଁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି। ନମସ୍କାର, ଜୟ ଜଗନ୍ନାଥ।
ତେବେ ବନ୍ଧୁଗଣ, ଆପଣ ତ ଶୁଣିଲେ ମହାପ୍ରସାଦଙ୍କ କଥା। ତେବେ ଏଭଳି ଏକ ଫେକ୍ ଆଇଡ଼ି ଠାରୁ ଆପଣମାନେ ବି ସଚେତନ ରୁହନ୍ତି, କାହିଁକି ନା ଇଏ ଇଲିଗାଲ ଅଟେ ଏବଂ ଏହାଦ୍ୱାରା ପୋଲିସ ଆପଣଙ୍କୁ ବି ବାନ୍ଧିପାରେ। ସେଥିପାଇଁ ମହାପ୍ରସାଦଙ୍କ ସଜେସନକୁ ମାନନ୍ତୁ। ଆପଣଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।